ସଂସ୍କୃତି ଜ୍ଞାନ ଚତୁର୍ଥ ଶ୍ରେଣୀ ଭାଗ 1, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ଉତ୍ତରପ୍ରଦେଶରେ ଡେସ୍ ନଦୀ ତଟରେ ଅଯୋଧ୍ୟା ନଗରୀ ଅବସ୍ଥିତ। ଉତ୍ତର ସରଯୁ। ପ୍ରଶ୍ନ ନମ୍ବର 2, ଯମୁନା ନଦୀ ତଟରେ ଅବସ୍ଥିତ ମଥୁରା ନଗରୀ ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 3, ଗଙ୍ଗା ନଦୀ ତଟରେ ଥିବା ମାୟା ଅର୍ଥାତ୍ ହରିଦ୍ୱାର ନଗରୀ ଡେସ୍ ପ୍ରଦେଶରେ ଅଛି। ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 4, ଗଙ୍ଗା ନଦୀ ତଟରେ ଥିବା କାଶୀ ନଗରୀ ଡେସ୍ ପ୍ରଦେଶରେ ଅଛି। ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 5, ଚେନ୍ନାଇ ନିକଟରେ ଥିବା କାଞ୍ଚିପୁରମ ନଗରୀ ଡେସ୍ ପ୍ରଦେଶରେ ଅବସ୍ଥିତ। ଉତ୍ତର ତାମିଲନାଡ଼ୁ। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 6, ମଧ୍ୟପ୍ରଦେଶର କେଉଁ ନଦୀ ତଟରେ ପ୍ରସିଦ୍ଧ ଅବନ୍ତିକା ଅର୍ଥାତ୍ ଉଜ୍ଜୟିନୀ ନଗରୀ ଅବସ୍ଥିତ? ଉତ୍ତର କ୍ଷିପ୍ରା। ପ୍ରଶ୍ନ ନମ୍ବର 7, ପଶ୍ଚିମ ସମୁଦ୍ର ତଟରେ ସ୍ଥିତ ଦ୍ୱାରକାପୁରୀ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ସୌରାଷ୍ଟ୍ର ଅର୍ଥାତ୍ ଗୁଜୁରାଟ। ପ୍ରଶ୍ନ ନମ୍ବର 8, ସମଗ୍ର ଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଚାରି ଦିଗରେ ଚାରି ଧାମ ବା ଚାରି ମଠର ସ୍ଥାପନା କରିଥିଲେ। ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ପୁଣି ଥରେ କହି ରଖୁଛି, ପ୍ରଶ୍ନ ନମ୍ବର 8, ସମଗ୍ର ଦେଶକୁ ଏକତା ସୂତ୍ରରେ ବାନ୍ଧିବା ପାଇଁ ଚାରି ଦିଗରେ ଚାରି ଧାମ ବା ଚାରି ମଠର ସ୍ଥାପନା କରିଥିଲେ। ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। ପ୍ରଶ୍ନ ନମ୍ବର 9, ଆମ ଦେଶର ଉତ୍ତର ଭାଗରେ ସ୍ଥାପିତ ଜ୍ୟୋତିର୍ମଠ କେଉଁ ରାଜ୍ୟରେ ଅଛି? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 10, ଭାରତବର୍ଷର ପୂର୍ବ ଭାଗରେ ଓଡ଼ିଶା ରାଜ୍ୟରେ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିବା ମଠର ନାମ କ'ଣ? ଉତ୍ତର ଗୋବର୍ଦ୍ଧନ ମଠ। ପ୍ରଶ୍ନ ନମ୍ବର 11, କର୍ଣ୍ଣାଟକ ରାଜ୍ୟରେ ସ୍ଥାପିତ ଶୃଙ୍ଗେରୀ ମଠ ଆମ ଦେଶର କେଉଁ ଭାଗରେ ଅଛି? ଉତ୍ତର ଦକ୍ଷିଣ। ପ୍ରଶ୍ନ ନମ୍ବର 12, ପଶ୍ଚିମ ଭାଗରେ ପଶ୍ଚିମ ସମୁଦ୍ର ତଟରେ ସ୍ଥାପିତ ଶାରଦା ମଠ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଗୁଜୁରାଟ। ପ୍ରଶ୍ନ ନମ୍ବର 13, ସାଂସ୍କୃତିକ ଏକତାର ମହାକୁମ୍ଭ କୁମ୍ଭ ମେଳା ଉତ୍ତରାଖଣ୍ଡ ରାଜ୍ୟର ଗଙ୍ଗା ନଦୀ କୂଳରେ ଥିବା କେଉଁ ନଗରୀରେ ଅନୁଷ୍ଠିତ ହୁଏ? ଉତ୍ତର ହରିଦ୍ୱାର। ପ୍ରଶ୍ନ ନମ୍ବର 14, କୁମ୍ଭ ମେଳାର ଅନନ୍ୟ ସ୍ଥାନ ତୀର୍ଥରାଜ ପ୍ରୟାଗ, ଯାହା ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳ ତ୍ରିବେଣୀ କେଉଁ ରାଜ୍ୟରେ ଅଛି? ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 15, ମଧ୍ୟପ୍ରଦେଶ ରାଜ୍ୟର କ୍ଷିପ୍ରା ନଦୀ ତଟରେ ଥିବା କେଉଁ ନଗରୀ କୁମ୍ଭ ମେଳାର ଏକ ଅନନ୍ୟ ସ୍ଥାନ? ଉତ୍ତର ଅବନ୍ତିକା ବା ଉଜ୍ଜୟିନୀ। ସଂସ୍କୃତି ଜ୍ଞାନ ଭାଗ 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ମହାରାଷ୍ଟ୍ର ରାଜ୍ୟରେ ଗୋଦାବରୀ ନଦୀ କୂଳରେ ଡେସ୍ ନଗରୀରେ କୁମ୍ଭମେଳା ହୋଇଥାଏ। ଉତ୍ତର ନାସିକ। ପ୍ରଶ୍ନ ନମ୍ବର 2, ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତ ଦକ୍ଷିଣରେ ଥିବା ମହାନ ଦେଶ ଡ୍ୟାସ୍। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 3, ସଂସାରରେ ଡେସ୍ ହିଁ ଗୋଟିଏ ଦେଶ ଯେଉଁଠି ଭୂମିକୁ ମା କୁହାଯାଏ। ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 4, ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ଡ୍ୟାସ୍ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଅଛି। ଉତ୍ତର ଗୋମୁଖ। ପ୍ରଶ୍ନ ନମ୍ବର 5, ଅଖଣ୍ଡ ଭାରତର ବିଶାଳତମ ନଦୀ ଡ୍ୟାସ୍। ଉତ୍ତର ବ୍ରହ୍ମପୁତ୍ର ନଦୀ। ପ୍ରଶ୍ନ ନମ୍ବର 6, ମହାନଦୀ ଡେସ୍ ପ୍ରଦେଶର ମୁଖ୍ୟ ନଦୀ। ଉତ୍ତର ଓଡ଼ିଶା ବା ଉତ୍କଳ। ପ୍ରଶ୍ନ ନମ୍ବର 7, ବିଶ୍ୱର ଦୀର୍ଘତମ ନଦୀ ବନ୍ଧର ନାମ ଡ୍ୟାସ୍, ଯାହା ମହାନଦୀ ଉପରେ ନିର୍ମିତ। ଉତ୍ତର ହୀରାକୁଦ। ପ୍ରଶ୍ନର ଉତ୍ତର ଲେଖ ବା କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 8, ପ୍ରସିଦ୍ଧ ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଉତ୍ତର ଗୁଜରାଟର ସିଦ୍ଧପୁର। ପ୍ରଶ୍ନ ନମ୍ବର 9, ଗୁଜରାଟର କଚ୍ଛର ରଣଠାରେ ଥିବା ସରୋବରର ନାମ କ'ଣ? ଉତ୍ତର ନାରାୟଣ ସରୋବର। ପ୍ରଶ୍ନ ନମ୍ବର 10, କର୍ଣ୍ଣାଟକ ରାଜ୍ୟରେ ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ କେଉଁ ସରୋବର ଅଛି? ଉତ୍ତର ପମ୍ପା ସରୋବର। ପ୍ରଶ୍ନ ନମ୍ବର 11, ରାଜସ୍ଥାନର ଆଜମେର ନିକଟରେ ଥିବା ସରୋବର କେଉଁ ନାମରେ ପରିଚିତ? ଉତ୍ତର ପୁଷ୍କର ସରୋବର। ପ୍ରଶ୍ନ ନମ୍ବର 12, ମାନସରୋବର କେଉଁଠି ଅବସ୍ଥିତ? ଉତ୍ତର ତିବ୍ଦତ। ପ୍ରଶ୍ନ ନମ୍ବର 13, ବିନ୍ଧ୍ୟାଚଳ ପର୍ବତ କେଉଁ ରାଜ୍ୟରୁ କେଉଁ ରାଜ୍ୟ ଯାଏଁ ବିସ୍ତୃତ? ଉତ୍ତର ଗୁଜରାଟ ଠାରୁ ଓଡ଼ିଶା। ପ୍ରଶ୍ନ ନମ୍ବର 13, ବିନ୍ଧ୍ୟାଚଳ ପର୍ବତ କେଉଁ ରାଜ୍ୟରୁ କେଉଁ ରାଜ୍ୟ ଯାଏ ବିସ୍ତୃତ? ଗୁଜରାଟ ଠାରୁ ଓଡ଼ିଶା। ପ୍ରଶ୍ନ ନମ୍ବର 14, ଦକ୍ଷିଣ ଭାରତର ଦୁଇଟି ପ୍ରସିଦ୍ଧ ପର୍ବତର ନାମ କ'ଣ? ଉତ୍ତର ମଳୟ ପର୍ବତ ଓ ସହ୍ୟାଦ୍ରି ପର୍ବତ। ପ୍ରଶ୍ନ ନମ୍ବର 15, ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଉତ୍ତର ତୀର୍ଥରାଜ ପ୍ରୟାଗ। ଏବେ ଦେଖିବା ଭାଗ 3, କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଯେଉଁଠାରେ ମୂର୍ତ୍ତି ରୂପରେ ଭଗବାନ ରହନ୍ତି ଏବଂ ଯେଉଁଠାରେ ଆମେ ପୂଜା କରୁ ସେହି ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ମନ୍ଦିର ବା ଦେବାଳୟ। ପ୍ରଶ୍ନ ନମ୍ବର 2, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ତ୍ରିମୂର୍ତ୍ତି ରୂପରେ କେଉଁ ଦେବତାମାନଙ୍କୁ ସ୍ମରଣ କରାଯାଏ? ଉତ୍ତର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏଇଠି କିଛି ଭୁଲ ଅଛି ବନାନ, ଆକୁ ସଂଶୋଧନ କରି ଜାଣିବା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ପ୍ରଶ୍ନ ନମ୍ବର 3, କେଉଁ ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ଜୀବନରେ ଆଦର୍ଶ ଶିକ୍ଷା ମିଳେ? ଉତ୍ତର ଧର୍ମଗ୍ରନ୍ଥ। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର 4, କେଉଁ ନଦୀର ଜଳ ଏତେ ଶୁଦ୍ଧ ଓ ପବିତ୍ର ଯେ ବର୍ଷ ବର୍ଷ ଧରି ରଖିଲେ ମଧ୍ୟ ଦୂଷିତ ହୁଏ ନାହିଁ? ଉତ୍ତର ଗଙ୍ଗା ନଦୀ। ଶିଖ ଗୁରୁମାନଙ୍କର ବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? ଉତ୍ତର ଶ୍ରୀ ଗୁରୁ ଗ୍ରନ୍ଥ ସାହେବ। ପ୍ରଶ୍ନ ନମ୍ବର 6, ଯେଉଁଠାରେ ଭଗବାନ ଶଙ୍କରଙ୍କର ହିମାଲିଙ୍ଗ ପ୍ରତି ବର୍ଷ ସ୍ୱତଃ ନିର୍ମିତ ହୁଏ ସେ କେଉଁ ନାମରେ ପରିଚିତ? ଉତ୍ତର ଅମରନାଥ। ହିମଲିଙ୍ଗ ହେବ ଏଠି। ପ୍ରଶ୍ନ ନମ୍ବର 7, ପୁଣି ଥରେ କହି ରଖୁଛି। ପ୍ରଶ୍ନ ନମ୍ବର 6ରେ ଯେଉଁଠାରେ ଭଗବାନ ଶଙ୍କରଙ୍କର ହିମଲିଙ୍ଗ ପ୍ରତି ବର୍ଷ ସ୍ୱତଃ ନିର୍ମିତ ହୁଏ ସେ କେଉଁ ନାମରେ ପରିଚିତ? ଉତ୍ତର ଅମରନାଥ। ପ୍ରଶ୍ନ ନମ୍ବର 7, ହିମାଳୟର ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଯାହା ବର୍ଷକୁ 6 ମାସ ବରଫାବୃତ ରହେ? ଉତ୍ତର କେଦାରନାଥ। ପ୍ରଶ୍ନ ନମ୍ବର 8, ଏଗୁଡ଼ିକ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନ ନମ୍ବର 8, ଅମରନାଥ ମନ୍ଦିର ଡେସ୍ ରାଜ୍ୟରେ ଅବସ୍ଥିତ? ଉତ୍ତର ଜମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 9, ଭଗବାନ ଶଙ୍କରଙ୍କର ଅନନ୍ୟ ଉପାସନା ପୀଠ କେଦାରନାଥ ଡେସ୍ ରାଜ୍ୟରେ ଅଛି? ଉତ୍ତର ଉତ୍ତରାଖଣ୍ଡ। ପ୍ରଶ୍ନ ନମ୍ବର 10, ପଞ୍ଜାବ ପ୍ରଦେଶର ଅମୃତସରରେ ଡେସ୍ ମନ୍ଦିର ପ୍ରସିଦ୍ଧି ଲାଭ କରିଛି? ଉତ୍ତର ସ୍ୱର୍ଣ୍ଣ ମନ୍ଦିର। ପ୍ରଶ୍ନ ନମ୍ବର 11, ଗୁଜୁରାଟ ପ୍ରଦେଶରେ ଡେସ୍ ଇତିହାସ ପ୍ରସିଦ୍ଧ ଭଗବାନ ଶିବଙ୍କ ମନ୍ଦିର? ଉତ୍ତର ସୋମନାଥ ମନ୍ଦିର।
ପ୍ରଶ୍ନ ନମ୍ବର 12, ପ୍ରସିଦ୍ଧ ତିରୁପତି ମନ୍ଦିର ଡେସ୍ ପ୍ରଦେଶରେ ଅଛି। ଉତ୍ତର ଆନ୍ଧ୍ରପ୍ରଦେଶ। ପ୍ରଶ୍ନ ନମ୍ବର 13, ତିରୁପତି ମନ୍ଦିରରେ ଡେସ୍ଙ୍କ ପ୍ରତିମା ପୂଜା ପାଉଛନ୍ତି। ଉତ୍ତର ବିଷ୍ଣୁ ରୂପୀ ବାଲାଜୀ। ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14, ମୀନାକ୍ଷୀ ଦେବୀଙ୍କ ବିଶାଳତମ ମନ୍ଦିର ଡେସ୍ ଠାରେ ଅଛି। ଉତ୍ତର ମଦୁରାଇ। ପ୍ରଶ୍ନ ନମ୍ବର 15, ମଦୁରାଇରେ ଥିବା ମୀନାକ୍ଷୀ ଦେବୀଙ୍କ ମନ୍ଦିର ଡେସ୍ ରାଜ୍ୟରେ ଅଛି। ଉତ୍ତର ତାମିଲନାଡ଼ୁ। ଭାଗ 4, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ପ୍ରଭୁ ଶ୍ରୀରାମ ଲଙ୍କା ବିଜୟ ପାଇଁ ଡେସ୍ ଠାରେ ଭଗବାନ ଶଙ୍କରଙ୍କର ପୂଜା କରି ସେତୁବନ୍ଧ ନିର୍ମାଣ କରିଥିଲେ। ଉତ୍ତର ରାମେଶ୍ୱରମ। ପ୍ରଶ୍ନ ନମ୍ବର 2, ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଡେସ୍ ରାଜ୍ୟରେ ଅଛି। ଉତ୍ତର ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 3, ଜୈନ ମତର ଶେଷ ତୀର୍ଥଙ୍କର ମହାବୀର ସ୍ୱାମୀ ଡେସ୍ ଠାରେ ନିର୍ବାଣ ପ୍ରାପ୍ତ କରିଥିଲେ। ଉତ୍ତର ପାୱାପୁରୀ। ପ୍ରଶ୍ନ ନମ୍ବର 4, ମହାବୀର ସ୍ୱାମୀଙ୍କ ନିର୍ବାଣ ସ୍ଥଳ ପାୱାପୁରୀ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ବିହାର। ପ୍ରଶ୍ନ ନମ୍ବର 5, ମହାପ୍ରତାପୀ ରାଜା ଦୁଷ୍ମନ୍ତ ଓ ରାଣୀ ଶକୁନ୍ତଳାଙ୍କର ତେଜସ୍ୱୀ ପୁତ୍ର ଥିଲେ ଡ୍ୟାସ୍। ଉତ୍ତର ଭରତ। ପ୍ରଶ୍ନ ନମ୍ବର 6, ଋଷଭ ଦେବଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଡ୍ୟାସ୍ ଥିଲା। ଉତ୍ତର ଆର୍ଷଭ ଭରତ। ପ୍ରଶ୍ନ ନମ୍ବର 7, ଆମ ଦେଶର ଉତ୍ତର ସୀମାକୁ ଲାଗି ରହିଥିବା ବିଶ୍ୱର ସର୍ବୋଚ୍ଚ ପର୍ବତର ନାମ ଡ୍ୟାସ୍। ଉତ୍ତର ହିମାଳୟ। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 8, ଆମ ଦେଶର ଦକ୍ଷିଣ ସୀମାକୁ ଲାଗି ଭାରତ ମାତାଙ୍କ ଚରଣ ଧୋଇ ଦେଉଥିବା ମହାସାଗରର ନାମ କ'ଣ? ଉତ୍ତର ହିନ୍ଦୁ ମହାସାଗର ବା ଭାରତ ମହାସାଗର। ପ୍ରଶ୍ନ ନମ୍ବର 9, ବଙ୍ଗଳାଦେଶ, ବ୍ରହ୍ମଦେଶ, ମିଆଁମାର ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ? ଉତ୍ତର ପୂର୍ବ। ପ୍ରଶ୍ନ ନମ୍ବର 10, ପାକିସ୍ତାନ ଓ ଆଫଗାନିସ୍ତାନ ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ? ଉତ୍ତର ପଶ୍ଚିମ। ପ୍ରଶ୍ନ ନମ୍ବର 11, ତିବ୍ଦତ, ନେପାଳ ଓ ଭୁଟାନ ଆମ ଦେଶର କେଉଁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ? ଉତ୍ତର ଉତ୍ତର ସୀମା ହେବ। ପ୍ରଶ୍ନ ନମ୍ବର 12, ଦ୍ୱୀପ ଦେଶ ଶ୍ରୀଲଙ୍କା ଆମ ଦେଶର କେଉଁ ଦିଗରେ ଥିବା ପଡ଼ୋଶୀ ଦେଶ? ଉତ୍ତର ଦକ୍ଷିଣ, ଅର୍ଥାତ୍ ଦକ୍ଷିଣ ଦିଗ। ପ୍ରଶ୍ନ ନମ୍ବର 13, ଭାରତୀୟ ଉପଦ୍ୱୀପର ପଶ୍ଚିମ ସୀମାକୁ ଲାଗି କେଉଁ ସାଗର ଅଛି? ଉତ୍ତର ସିନ୍ଧୁ ସାଗର ବା ଆରବ ସାଗର। ପ୍ରଶ୍ନ ନମ୍ବର 14, ସିନ୍ଧୁ ନଦୀ କେଉଁ ସାଗର ସହିତ ମିଶିଛି? ଉତ୍ତର ସିନ୍ଧୁ ସାଗର। ପ୍ରଶ୍ନ ନମ୍ବର 15, ଭାରତୀୟ ଉପଦ୍ୱୀପର ପୂର୍ବ ଦିଗରେ କେଉଁ ସାଗର ରହିଛି? ଉତ୍ତର ଗଙ୍ଗାସାଗର ବା ବଙ୍ଗୋପସାଗର। ଭାଗ 5, ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ 1, କେବଳ ରାଜ୍ୟଟି ଆମ ଦେଶର ଡେସ୍ ସୀମାକୁ ଲାଗି ରହିଥିବା ରାଜ୍ୟ। ଉତ୍ତର ଦକ୍ଷିଣ ପଶ୍ଚିମ। ପ୍ରଶ୍ନ ନମ୍ବର 2, କେରଳ ରାଜ୍ୟର ରାଜଧାନୀର ନାମ ଡେସ୍ ଅଟେ। ଉତ୍ତର ତିରୁଅନନ୍ତପୁରମ। ପ୍ରଶ୍ନ ନମ୍ବର 3, କେରଳ ରାଜ୍ୟର ଲୋକମାନେ ଡେସ୍ ଭାଷାରେ କଥାବାର୍ତ୍ତା କରନ୍ତି। ଉତ୍ତର ମାଲାୟାଲମ। ପ୍ରଶ୍ନ ନମ୍ବର 4, କେରଳ ରାଜ୍ୟରେ ଥିବା ଡେସ୍ ଓ ଡେସ୍ ଦୁଇଟି ପ୍ରସିଦ୍ଧ ବିମାନ ବନ୍ଦର। ଉତ୍ତର କୋଚିନ୍ ଓ ତିରୁଅନନ୍ତପୁରମ। ପ୍ରଶ୍ନ ନମ୍ବର 5, ଭାସ୍କୋଡାଗାମା ଅବତରଣ କରିଥିବା ଡେସ୍ ବନ୍ଦର କେରଳ ରାଜ୍ୟରେ ଅଛି। ଉତ୍ତର କାଲିକଟ।
ପ୍ରଶ୍ନ ନମ୍ବର 6, କେରଳ ରାଜ୍ୟର ମୁଖ୍ୟ ନୃତ୍ୟ ଡେସ୍ ଓ ଡେସ୍ ଅଟେ। ଉତ୍ତର କଥାକଲି ଓ ମୋହିନୀ ଅଟମ। ପ୍ରଶ୍ନ ନମ୍ବର 7, କେରଳ ରାଜ୍ୟରେ ଡେସ୍ ପର୍ବ ଦ୍ୱାରା ନୂତନ ବର୍ଷର ଶୁଭାରମ୍ଭ ହୋଇଥାଏ। ଉତ୍ତର ଓଣମ ପର୍ବ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 8, କେରଳ ରାଜ୍ୟର ଲୋକମାନେ ଡେସ୍ ପର୍ବକୁ ମାଙ୍ଗଳିକ ଓ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରିଛନ୍ତି। ଉତ୍ତର ଓଣମ ପର୍ବ। ପ୍ରଶ୍ନ ନମ୍ବର 9, କେରଳ ରାଜ୍ୟର ଗୁରୁବାୟୁରଠାରେ ଡେସ୍ଙ୍କ ମନ୍ଦିର ରହିଛି। ଉତ୍ତର ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 10, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜନ୍ମସ୍ଥାନ ଡେସ୍ କେରଳ ରାଜ୍ୟରେ ଅଛି। ଉତ୍ତର କାଲଡ଼ି। ପ୍ରଶ୍ନ ନମ୍ବର 11, କେରଳର ସବରୀମଳୟରେ ଡେସ୍ଙ୍କ ମନ୍ଦିର ଅଛି। ଉତ୍ତର ଅୟପ୍ପା। ପ୍ରଶ୍ନ ନମ୍ବର 12, କେରଳ ରାଜ୍ୟର ଡେସ୍ ଓ ଡେସ୍ ଖେଳ ପ୍ରତିଯୋଗିତା ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ଉତ୍ତର କୁଡ଼ିୟାଟମ ଓ ତିରୁବାତିରା। ପ୍ରଶ୍ନ ନମ୍ବର 13, କେରଳ ରାଜ୍ୟର ଡେସ୍ ପ୍ରତିଯୋଗିତା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଉତ୍ତର ନୌଚାଳନା। ପ୍ରଶ୍ନ ନମ୍ବର 14, କେରଳ ରାଜ୍ୟର ମୁଖ୍ୟ ବ୍ୟବସାୟ ଡେସ୍ ଅଟେ। ଉତ୍ତର ମାଛ ଉଦ୍ୟୋଗ। ପ୍ରଶ୍ନ ନମ୍ବର 15, ଆମ ଦେଶର ପୂର୍ଣ୍ଣ ସ୍ୱାକ୍ଷର ରାଜ୍ୟ ଡେସ୍ ଅଟେ। ଉତ୍ତର କେରଳ। ଆସନ୍ତା ଆଉ ଏକ ଭିଡ଼ିଓରେ ଆମେ ସଂସ୍କୃତି ଜ୍ଞାନର ଭାଗ ନମ୍ବର 6 ଠାରୁ ଦେଖିବା। ଧନ୍ୟବାଦ।